ଜୟ ଜଗନ୍ନାଥ ପିଲାମାନେ, ତୁମ ସମସ୍ତଙ୍କୁ ଶୁଭସ୍ମିତା ମିଶ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର କଳାମାଣିକରେ କବିତାର ସମସ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ତେଣୁକରି ତୁମେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବନି, ଶେଷ ପର୍ଯ୍ୟନ୍ତ ଦେଖିବ। ଏବେ ପ୍ରଥମ କ୍ୱେଶ୍ଚନ୍ ଦେଖିବା। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା କାହାକୁ କୁହାଯାଇଛି? ଉତ୍ତର ହେଉଛି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଅନ୍ଧ ଲଉଡ଼ି ବାବୁରେ ପଦର ମୁଖ୍ୟ ଅର୍ଥ କ'ଣ? ଉତ୍ତର ହେଉଛି ଅସହାୟର ସାହା। ଧୀରେ ଘେନ କାନନରେ, ଏଠାରେ ଧୀରେ ଶବ୍ଦ କବିତାରେ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଧୀରେ ଶବ୍ଦର ଅର୍ଥ ହେଉଛି ଜ୍ଞାନୀମାନେ ବା ପଣ୍ଡିତମାନେ। ତାପରେ 4 ନମ୍ବର ପ୍ରଶ୍ନ, କାନ ଡେରି ଥାଏ ଏକା ତୋ ବେଣୁ ଗୀତକୁ, ଆଜ କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ, ଏହି ପଦରେ କେଉଁ ଭାବ ପ୍ରକାଶ ପାଉଛି? ଏହି ପଦରେ ମାଙ୍କର ବ୍ୟସ୍ତତା ଭାବ ପ୍ରକାଶ ପାଉଛି। ଠିକ୍ ଅଛି, ଏବେ ଆମେ ସ୍ତମ୍ଭ ମିଳନ ଦେଖିବା। ନିଧନ, ନିଧନ ଶବ୍ଦର ଅର୍ଥ କ'ଣ? ନିଧନ ଶବ୍ଦର ଅର୍ଥ ହେଉଛି ଯାହାର ଧନ ନଥାଏ ବା ଗରିବ, ଧନ ନଥିବା ବ୍ୟକ୍ତିକୁ ନିଧନ ବା ଦରିଦ୍ର ବୋଲି କୁହାଯାଏ। ନନ୍ଦନ, ନନ୍ଦନର ଅର୍ଥ ହେଉଛି ପୁତ୍ର ବା ପୁଅ ବା ସନ୍ତାନ। ଅଧାମ ହେଉଛି ରାବିଡ଼ି, କ୍ଷୀରରୁ ପ୍ରସ୍ତୁତ ଏକ ସୁଆଦିଆ ମିଠା ଖାଦ୍ୟ। ମୃଦୁ, ମୃଦୁର ଅର୍ଥ ହେଉଛି କୋମଳ ବା ନରମ। ବାରୁଥାଇ ମାନେ ମନା କରିବା ବା ବାରଣ କରିବା। ପଦ୍ୟାଂଶର ଆଲୋଚନା କରିବା। ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ ମୋ କଳା ମାଣିକରେ। ପ୍ରଥମେ ଆମେ ଏମିତି ଲେଖିବା, ଉକ୍ତ ପଦ୍ୟାଂଶଟି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ କଳାମାଣିକରେ ଶୀର୍ଷକ ପଦ୍ୟରୁ ଆନିତ। ଏଠାରେ ମାତା ଯଶୋଦାଙ୍କ ମନରେ ପୁତ୍ର ଶ୍ରୀକୃଷ୍ଣଙ୍କ ପାଇଁ ଦେଖାଯାଇଥିବା ଆଶଙ୍କା ସମ୍ପର୍କରେ ଆଲୋକପାତ କରାହେଇଛି। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ବନକୁ ଯିବା ପାଇଁ ବାରମ୍ବାର ମନା କରୁଥିଲେ, କାରଣ ତାଙ୍କ ମନରେ ସେହି ସମୟରେ ଭୟ ଥିଲା ଯେ ବଣ ଭିତରେ ଡାହାଣୀ କିମ୍ବା ଡାକିନୀମାନେ ତାଙ୍କର କୋମଳମତୀ ପୁତ୍ରକୁ ଲୋଭେଇ କିଛି ଅନିଷ୍ଟ କରିବେନି ତ। ଏହା ଏକ ସ୍ୱାଭାବିକ ମାତୃସୁଲଭ ଭୟକୁ ଦର୍ଶାଉଛି। ତାପରେ ତାପର ପ୍ରଶ୍ନ ଆସିଲା ଖ ନମ୍ବର ପ୍ରଶ୍ନ, ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା କଳା ମାଣିକରେ। ଏହାର ଉତ୍ତରରେ ଲେଖିବା, ଉକ୍ତ ପଦ୍ୟାଂଶଟି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ କଳାମାଣିକରେ ପଦ୍ୟରୁ ଆନିତ। ଏଠାରେ କବି କୃଷ୍ଣଙ୍କ ଚିନ୍ତାରେ ବ୍ୟଥିତା ସ୍ନେହମୟୀ ଜନନୀ ଯଶୋଦାଙ୍କର ବିଳାପ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣ ବଣକୁ ଯିବା ସମୟରେ ନିଜ ସହିତ ଛତା କିମ୍ବା ପାଦରେ ପିନ୍ଧିବା ପାଇଁ କଠଉ ନେଇନାହାନ୍ତି, ଯେଉଁଥିପାଇଁ କି ମାତା ଯଶୋଦା ଚିନ୍ତାରେ ବ୍ୟାକୁଳ ହୋଇପଡ଼ି କହୁଛନ୍ତି କି ବଣରେ ଥିବା କଣ୍ଟା ଗୁଡ଼ିକ ତାଙ୍କ ପୁଅର କୋମଳମତୀ ପାଦରେ ଫୁଟି ତାକୁ କଷ୍ଟ ଦେଉଥିବ। ଏ କଥା ଚିନ୍ତା କରି ମା ଶ୍ରୀକୃଷ୍ଣଙ୍କ କଥା ମୋ କଳା ମାଣିକରେ ବୋଲି କହିଛନ୍ତି। ତାପରେ ବୁଦ୍ଧି ବିଚାରୀ ପ୍ରଶ୍ନ ନମ୍ବର ଆସିଲା 1 ବା କ, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ କହିକି ଡାକିଛନ୍ତି ବା କ'ଣ କ'ଣ କହିକି ସମ୍ବୋଧନ କରିଛନ୍ତି? ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କଳାମାଣିକ, ନିଧନ ଶଙ୍ଖାଳି, ଅନ୍ଧଲଉଡ଼ି, ଜୀବ ଜୀବନ, ନୟନ ପ୍ରତିମା ଇତ୍ୟାଦି, ହରିଚନ୍ଦନ ଇତ୍ୟାଦି ବୋଲି କହି ସମ୍ବୋଧନ କରିଛନ୍ତି। ସେହିପରି ଦେଖିବା, ଶ୍ରୀକୃଷ୍ଣଙ୍କର କେଉଁ ସବୁ କାର୍ଯ୍ୟ ମନେ ପକାଇ ମାତା ଯଶୋଦା ଭାଳି ହେଉଥିଲେ। ଶ୍ରୀକୃଷ୍ଣଙ୍କର କିଛି କାର୍ଯ୍ୟ ଯଥା, ସେ ବୃଦ୍ଧ କାଳରେ ତାଙ୍କର ହେଉଛନ୍ତି କ'ଣ ଏକଇ ନନ୍ଦନ ଆଉ ତାଙ୍କର ସାହାରା, ସେଇ ବୃଦ୍ଧ କାଳର ଏକମାତ୍ର ସାହାରା ହୋଇ ମଧ୍ୟ ଅନ୍ଧାର ସମୟରେ ବନରେ ଗୋରୁ ଚରାଉଛନ୍ତି, ସେ କଥା ଚିନ୍ତା କରିଛନ୍ତି। ଘରେ ଗୋଟିକା ଅଧାମ ସର ଭଳି ସୁଆଦିଆ ଖାଦ୍ୟ ଖାଉନାହାନ୍ତି, ବରଂ ନାଚିକି ତାଙ୍କୁ କ'ଣ କରିଛନ୍ତି ନା ଲବଣୀ ଲାଞ୍ଚ ମାଗୁଛନ୍ତି, ଅଳି କରୁଛନ୍ତି। କୋଳକୁ ତୋଳି ତୋଳି ଧରି ଆଣିଲେ ସେ ଅଭିମାନରେ ସୁକୁମାର ବାଳକ ପରି ପୁଣି ଥରେ ମାଟିରେ ଗୋଳି ହେଇଯାଉଛନ୍ତି ବା ପୁଣି ଥରେ ମାଟିରେ ଗଡ଼ି ଯାଉଛନ୍ତି। ଏଇସବୁ କଥା ମନେ ପକାଇ ମା ଯଶୋଦା ଭାଳି ହେଉଛନ୍ତି ବା ଚିନ୍ତା କରୁଛନ୍ତି। ଝାଳ ବହୁଥିବା ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା କଳା ମାଣିକରେ। ନମ୍ବର 1 ପ୍ରଶ୍ନ ଆସିଲା, ଝାଞ୍ଜି ଖରାରେ ତୁମେ ବାହାରେ କାମ କରୁଥିଲା ବେଳେ ଯେଉଁ କଷ୍ଟ ଅନୁଭବ କର ତାହା ଲେଖ। ଝାଞ୍ଜି ଖରା ବା ଅତ୍ୟନ୍ତ ଅତି ପ୍ରଖର ସୂର୍ଯ୍ୟ କିରଣରେ ବାହାରେ କାମ କଲେ ଶରୀରରୁ ପ୍ରବଳ ଝାଳ ବହେ, ଶୋଷରେ ତଣ୍ଟି ଶୁଖିଯାଏ, ମୁଣ୍ଡ ବୁଲାଏ, ଶରୀର ସମ୍ପୂର୍ଣ୍ଣ କ୍ଳାନ୍ତ ହୋଇପଡ଼େ ଏବଂ କୌଣସି ଗଛର ଛାଇ ବା ଶୀତଳ ସ୍ଥାନ ଦେଖିଲେ ଟିକେ ବିଶ୍ରାମ ନେବାକୁ ଇଚ୍ଛା ହୁଏ। ତାପରେ 2 ନମ୍ବର ଆସିଲା, କେବେ ଶ୍ରମିକମାନେ ଏପରି ଝାଞ୍ଜି ଖରାରେ କାମ କରିବା ଦେଖିଛ କି? ସେମାନଙ୍କ ଅନୁଭବ ଲେଖ। ହଁ, ମୁଁ ରାସ୍ତା ତିଆରି କରୁଥିବା ବେଳେ, ଘର ତିଆରି କରୁଥିବା ଏବଂ ବିଲରେ କାମ କରୁଥିବା ଚାଷୀ ଓ ଶ୍ରମିକମାନଙ୍କୁ ପ୍ରବଳ ଖରାରେ କାମ କରିଥିବାର ଦେଖିଛି। ସେମାନଙ୍କ ପାଇଁ ପେଟର ଭୋକ ବଡ଼ ଅଟେ। ତେଣୁ ସେମାନେ ନିଜ ସ୍ୱାସ୍ଥ୍ୟର ଚିନ୍ତା ନ କରି ଅତି କଷ୍ଟରେ କାମ କରନ୍ତି। କାମ ମଝିରେ ସେମାନେ ଗଛ ମୂଳେ ଟିକେ ବସି ପଡ଼ନ୍ତି ଆଉ ଗାମୁଛାରେ ପବନ ହୋଇ ଟିକେ ଆଶ୍ୱସ୍ତି ପାଆନ୍ତି ଏବଂ ପଖାଳ କିମ୍ବା ପାଣି ପିଇ ପୁଣି କାର୍ଯ୍ୟରେ ଲାଗନ୍ତି। ଏବେ ଆସିଲା ଅନୁମାନ ଓ ଭାବନାରୁ। ତୁମ ମା ତୁମ ପାଇଁ କେବେ ବ୍ୟସ୍ତ ହେବାର ଅନୁଭବ କରିଛ କି? ନିଶ୍ଚିତ ଭାବରେ ସମସ୍ତେ ଦେଖିଥିବ, ତମ ମା ମାନେ ଯଦି ତୁମକୁ କୁଆଡ଼େ ଯିବା ଆସିବାରୁ ବିଳମ୍ବ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ମା ମାନେ କ'ଣ କରନ୍ତି? ଚିନ୍ତିତ ହୋଇପଡ଼ନ୍ତି। ଆଉ ସେତେବେଳେ କ'ଣ କରନ୍ତି? ହଁ, ମୁଁ ଦିନେ ସ୍କୁଲରୁ ଫେରିଲା ସମୟରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ ଅଟକି ଯାଇଥିଲି ଏବଂ ଘରକୁ ଫେରିବାରେ 2 ଘଣ୍ଟା ବିଳମ୍ବ ହୋଇଯାଇଥିଲା। ମୁଁ ଯେତେବେଳେ ଘରେ ପହଞ୍ଚିଲି, ଦେଖିଲି ମା ଗେଟ୍ ପାଖରେ ଠିଆ ହୋଇ ବ୍ୟସ୍ତ ହୋଇ କାନ୍ଦୁଛନ୍ତି। ମୋତେ ଦେଖିବା ମାତ୍ରେ ସେ କୋଳେଇ ନେଇଥିଲେ। ମାତୃ ହୃଦୟ ସବୁବେଳେ ସନ୍ତାନର ମଙ୍ଗଳ ଚାହେଁ। ତାପରେ ଖ ନମ୍ବର ପ୍ରଶ୍ନ ଆସିଲା, ଯଦି ତୁମକୁ ଶ୍ରୀକୃଷ୍ଣଙ୍କ ସହିତ କଥାବାର୍ତ୍ତା ହେବାର ସୁଯୋଗ ମିଳନ୍ତା, ତେବେ ତୁମେ ତାଙ୍କୁ କ'ଣ କ'ଣ ପଚାରନ୍ତ? ତୁମ ମନରେ ନିଶ୍ଚିତ ବହୁତ କିଛି ପ୍ରଶ୍ନ ଥିବ। ଯଦି ଭଗବାନଙ୍କୁ ମୁଁ ଦେଖନ୍ତି, ତାହେଲେ କ'ଣ ପଚାରନ୍ତି? ତେବେ ଆମେ ଏମିତି ବି ଲେଖିପାରିବା, ଯଦି ମୋତେ ଶ୍ରୀକୃଷ୍ଣଙ୍କ ସହ କଥା ହେବାର ସୁଯୋଗ ମିଳନ୍ତା, ତେବେ ମୁଁ ତାଙ୍କୁ ପଚାରନ୍ତି, ଆପଣଙ୍କୁ ବଂଶୀ ବଜାଇବା କିଏ ଶିଖାଇଥିଲେ ଏବଂ ଆପଣଙ୍କ ବଂଶୀ ଶୁଣି ଗୋରୁମାନେ କେମିତି ସ୍ଥିର ରହିଯାଉଥିଲେ? 2 ନମ୍ବର ପ୍ରଶ୍ନ, ଆପଣଙ୍କୁ ମା ଯଶୋଦାଙ୍କ ହାତର ଲବଣୀ ଅଧିକ ଭଲ ଲାଗେ ନା ସାଙ୍ଗମାନଙ୍କ ସହ ଚୋରି କରି ଖାଉଥିବା ଲବଣୀ ଅଧିକ ଭଲ ଲାଗେ? ଠିକ୍ ଅଛି, ଏବେ ଦେଖିବା ଯୁଗ୍ମ ଶବ୍ଦ ଗଠନ। ପ୍ରଦାନ କରାଯାଇଥିବା ବୃକ୍ଷର ଗୋଟିଏ ବୃକ୍ଷ ପ୍ରଦାନ କରାଯାଇଛି, ଆଉ ସେଇଥିରୁ ଶବ୍ଦ, ଯେଉଁ ଶବ୍ଦ ଗୁଡ଼ିକ ଦିଆହେଇଛି ତା ମଧ୍ୟରେ ଆମେ କ'ଣ କରିବା? ବାଛି ଯେଉଁ ଯୋଡ଼ି ଶବ୍ଦ ଅଛି ତାକୁ ବାଛିକି ଲେଖିବା। ଯେମିତି ମାତା ପିତା, ଭଲ ମନ୍ଦ, ଦିନ ରାତି, ହସ କାନ୍ଦ, ଫୁଲ ଫଳ, ପତ୍ର ଲତା ଇତ୍ୟାଦି। ଶବ୍ଦ ସହ ଶବ୍ଦର ସମ୍ପର୍କ। ଶ୍ରୀକୃଷ୍ଣଙ୍କର ଚିତ୍ର ସହ ସମ୍ପର୍କିତ ଶବ୍ଦ ଗୁଡ଼ିକ ହେଉଛି ବେଣୁ, ଲବଣୀ, ମୟୂରପୁଚ୍ଛ, କଦମ୍ବ, ଯଶୋଦା, ଗୋରୁ ଇତ୍ୟାଦି। ତାପରେ ଆସିଲା କ'ଣ? ସ୍ତମ୍ଭ ମିଳନ କରିବା। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା। ଏପଟରେ ହେବ କ'ଣ? ଖ ସ୍ତମ୍ଭରେ ହେବ ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧାର ଉଡ଼ିବାଉରେ ହୃଦରତ୍ନ ହାରା। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ତାପରେ କବିତାର ସୌନ୍ଦର୍ଯ୍ୟ, ଯୁଗ୍ମ ଅଭିପ୍ରାୟ ଶବ୍ଦ। ଯେପରି ବାତ୍ସଲ୍ୟ ସହ ମମତା ଯୋଡ଼ି ହୋଇଛି, ସେହିପରି କବିତାରେ ଥିବା ଅନ୍ୟ ଶବ୍ଦ ଗୁଡ଼ିକ, ଯୋଡ଼ି ଶବ୍ଦ ଗୁଡ଼ିକ ହେଲା ଜନକ ଜନନୀ, ଗୋଟିକା ଅଧମସର, ହୃଦତାପ, ଦରିଦ୍ର ପସରା ଇତ୍ୟାଦି। ରୂପ ବଦଳାଇ ଲେଖ। ପଦକୁ ଅନୁଚ୍ଛେଦ ବା ଗଦ୍ୟ ରୂପରେ ଲେଖ। ତମକୁ ପଦ୍ୟ ରୂପରେ ଦିଆହେଇଛି, ତମେ ତାକୁ ଗଦ୍ୟ ରୂପରେ ଲେଖିବ। ଠିକ୍ ଅଛି, ଏବେ ଦେଇଛି କ'ଣ ନା ଡରୁଥାଇ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସରୁ। ଗଦ୍ୟ ରୂପ ଏହାର ହେଉଛି, ହେ ପୁତ୍ର ମୋର କୃଷ୍ଣ, ତୁମେ ବନ ମଧ୍ୟରେ ଗଛଲତା ଘେରା ଅନ୍ଧାର ସମୟ ପର୍ଯ୍ୟନ୍ତ ଗୋରୁ ଜଗି ରହୁଛ। ତୁମେ ଏପରି କଷ୍ଟ କରି ଆମ୍ଭ ଭଳି ପିତାମାତାଙ୍କର ସମସ୍ତ ସୁଖକୁ କାହିଁକି ଶେଷ କରିଦେଉଛ? ତୁମକୁ କଷ୍ଟରେ ଦେଖିଲେ ଆମକୁ ଆଦୌ ସୁଖ ମିଳେ ନାହିଁ। ତାପରେ ଆମେ କ'ଣ କରିବା? କିଛି ରୂଢ଼ି ଅଛି, ତାକୁ କ'ଣ କରିବା ନା ତାର ଅର୍ଥ ଲେଖିବା ଆଉ ସେଥିରେ କିଛି କ'ଣ କରିବା, ତାକୁ ନେଇକି ବାକ୍ୟ ଗଠନ କରିବା। ଯେମିତିକି ଆଖି ରଖିବା। ଆଖି ରଖିବା ମାନେ କ'ଣ? ଲକ୍ଷ୍ୟ କରିବା ବା ଯତ୍ନ ନେବା। ଛୋଟ ପିଲାଙ୍କ ଉପରେ ଆମେ କ'ଣ କରିବା? ଆଖି ରଖିବା। ପରୀକ୍ଷା ଚାଲିଥିବା ସମୟରେ ଶିକ୍ଷକ ସବୁ ପିଲାଙ୍କ ଉପରେ ଆଖି ରଖିଥାନ୍ତି। ନହେଲେ ଏମିତି ବି ଲେଖିପାରିବା, ଛୋଟ ପିଲାଙ୍କ ଉପରେ ସବୁବେଳେ ଆଖି ରଖିବା ଉଚିତ। ତାପରେ ଆଖି ଦେବା। ଆଖି ଦେବା ମାନେ କ'ଣ? ନଜର ରଖିବା। ପିଲାଙ୍କ ଉପରେ ଟିକେ ଆଖି ରଖିବା ଉଚିତ ହେଲା। ତାପରେ ଆଖି ପକାଇବା। ଆଖି ପକାଇବା ହେଲା ଲୋଭ କରିବା ବା ପାଇବାକୁ ଇଚ୍ଛା କରିବା। ହରିବାବୁଙ୍କ ନୂଆ ଗାଡ଼ିଟି ଉପରେ ଅନେକ ଲୋକ ଆଖି ପକାଇଛନ୍ତି। ତାପରେ ଆଖି ବୁଲାଇବା। ଆଖି ବୁଲାଇବା ମାନେ ମୋଟାମୋଟି ଭାବେ ଦେଖିବା। ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ଥରେ ପାଠ୍ୟପୁସ୍ତକ ଉପରେ ଆଖି ବୁଲାଇ ନେବା ଉଚିତ। ତାପରେ ଆଖି ବୁଜିବା। ଆଖି ବୁଜିବା ମାନେ କ'ଣ ଆମେ ଜାଣିଛନ୍ତି ଯେ ମୃତ୍ୟୁବରଣ କରିବା।
ଦୀର୍ଘଦିନ ଅସୁସ୍ଥତା ପରେ ଗତକାଲି ବୃଦ୍ଧ ଜଣକ ଆଖି ବୁଜିଥିଲେ। ତାପରେ ଆଖିକି ପାଇବା, ପସନ୍ଦ ହେବା ବା ମନକୁ ପାଇବା। ବଜାରରେ ଏତେ ଶାଢ଼ୀ ଥିଲେ ମଧ୍ୟ କୌଣସିଟି ମୋ ମାଆଙ୍କ ଆଖିକୁ ପାଇଲା ନାହିଁ। ଆହୁରି ବି ତମେ ଲେଖିପାରିବ, ବଜାରରେ ଏତେ ଡ୍ରେସ୍ ଥିଲେ ମଧ୍ୟ, ଏତେ ପୋଷାକ ଥିଲେ ମଧ୍ୟ କୌଣସି ଗୋଟିଏ ପୋଷାକ ମୋ ମନକୁ, ମୋ ଆଖିକୁ ପାଇଲା ନାହିଁ। ଆଖିରେ ଧୂଳି ଦେବା ମାନେ ଅତ୍ୟନ୍ତ ଚତୁରତା ପଣିଆ ବା ଠକି ଦେବା। ଆଖିରେ ଧୂଳି ଦେଇକି ଚାଲିଦେଲା, ଠକିଦେଲା। ଚତୁର ଚୋରଟି ପୋଲିସ ଆଖିରେ ଧୂଳି ଦେଇ ସେଠାରୁ ଫେରାର ହୋଇଗଲା। ପାଠରୁ ଆଗକୁ ତୁମ କଥା। ଝାଳ ବୋହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଏହି ପଦରେ କେଉଁ ଋତୁର ଚିତ୍ରଣ କରାଯାଇଛି? ତୁମ ଚାରିପାଖରେ ଏହାର ପ୍ରଭାବ କିପରି ରହିଛି? ଏହି ପଦରେ ଗ୍ରୀଷ୍ମ ଋତୁର ଚିତ୍ରଣ କରାଯାଇଛି। ଆମ ଚାରିପାଖରେ ଏହି ଋତୁରେ ଅତ୍ୟଧିକ ଗରମ ହୁଏ। ପୋଖରୀ ଓ କୂଅର ପାଣି ଶୁଖିଯାଏ। ସକାଳ 9ଟା ପରେ ବାହାରକୁ ବାହାରିଲେ ବାହାରିବା କଷ୍ଟକର ହୋଇପଡ଼େ। ଆଉ ଏହି ସମୟରେ ମଧ୍ୟ ଝାଞ୍ଜି ପବନ ବହୁଥାଏ। 2 ନମ୍ବର ପ୍ରଶ୍ନ, ଗ୍ରୀଷ୍ମ ଋତୁରେ କେଉଁ ସବୁ ଦୁର୍ଘଟଣା ଘଟେ ଓ ସେଥିପାଇଁ କେଉଁ ସବୁ ସତର୍କତା ଅବଲମ୍ବନ କରିବାକୁ ପଡ଼େ? ପିଲାମାନେ ଜାଣିଛ, ଗ୍ରୀଷ୍ମ ଋତୁରେ ମୁଖ୍ୟତଃ କେଉଁ ଦୁର୍ଘଟଣା ଘଟେ? ମୁଖ୍ୟତଃ ଅଂଶୁଘାତ ଘଟେ। ଆମକୁ ସେଥିପାଇଁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼େ। ତ ଅଂଶୁଘାତ, ଜଳାଭାବ କିମ୍ବା ଶରୀରରେ ଜଳୀୟ ଅଂଶ କମିଯିବା ଏବଂ ବଣରେ ନିଆଁ ଲାଗିବା ଭଳି ଦୁର୍ଘଟଣା ଘଟିଥାଏ। ଏଥିପାଇଁ ସତର୍କତା ଅବଲମ୍ବନ କ'ଣ କରିବା ନା, ଖରାରେ ବାହାରକୁ ଗଲେ ମୁଣ୍ଡରେ ଛତା କିମ୍ବା ଓଦା ଗାମୁଛା ବ୍ୟବହାର କରିବା। ତା ସହିତ ଚପଲ ମଧ୍ୟ ପିନ୍ଧିବା। ପ୍ରଚୁର ପରିମାଣରେ ପାଣି, ତୋରାଣି, ଦହି ସରବତ, ତରଭୁଜ, ବିଭିନ୍ନ ପ୍ରକାର ଫଳ, ପଇଡ଼ ଏସବୁକୁ ପିଇବା ଏବଂ ଦେହକୁ ଢାଙ୍କି ହେଲା ଭଳି ପତଳା ସୂତା କପଡ଼ା ପିନ୍ଧିବା। ପିଲାମାନେ, ଯଦି ତୁମର କୌଣସି ପ୍ରଶ୍ନ ଉତ୍ତରରେ କିଛି ଡାଉଟ୍ ଥାଏ କିମ୍ବା ଆଉ ଅଲଗା କିଛି ପ୍ରଶ୍ନ ଉତ୍ତର ଦରକାର ହୁଏ, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାଇବ। ଆଉ ଯଦି ଚ୍ୟାନେଲରେ ତୁମେ ନୂଆ ଥାଅ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ରହିଲି, ଧନ୍ୟବାଦ।